ପରିବହନ ନିଗମର ତିନି ଅଧିକାରୀଙ୍କ ଦରମା ବନ୍ଦ। ରାଜ୍ୟ ପରିବହନ ନିଗମ ଏମଡିଙ୍କ ନିର୍ଦ୍ଦେଶରେ ଦରମା ବନ୍ଦ କରାଯାଇଛି। ତିନି ଅଧିକାରୀ ହେଲେ ଜୟପୁର ଜିଲ୍ଲା ପରିଚାଳକ ଈଶ୍ୱର ମହାପାତ୍ର, ଅତିରିକ୍ତ ପରିଚାଳକ ଜ୍ୟୋତି ପ୍ରକାଶ ବେହେରା ଓ ଅତିରିକ୍ତ ପରିଚାଳକ ପ୍ରୀତିଶ କୁମାର ନାୟକ। କାର୍ଯ୍ୟରୁ ଅନ୍ତର ସହ ପୁନଃ ଯୋଗଦାନ କରିବା ଯାଏଁ ଦରମା ବନ୍ଦ କରାଯାଇଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରିବହନ ବିଭାଗର ତିନି ଅଧିକାରୀଙ୍କର ଦରମା ବନ୍ଦ କରାଯାଇଛି। ଏନେଇ ନିର୍ଦ୍ଦେଶନାମା ନିଆଯାଇଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଯାହା ସୂଚନା ରହିଛି, ରାଜ୍ୟ ପରିବହନ ନିଗମ ଏହି ନିର୍ଦ୍ଦେଶ ଦେଇଛି। ପରିବହନ ବିଭାଗର ତିନି ଅଧିକାରୀଙ୍କର ଦରମା ବନ୍ଦ ହୋଇଛି। କାର୍ଯ୍ୟରୁ ଅନ୍ତର ସହ ପୁନଃ ଯୋଗଦାନ କରିବା ଯାଏଁ ଦରମା ବନ୍ଦ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଯାହା ସୂଚନା ରହିଛି, ପରିବହନ ବିଭାଗର ତିନି ଅଧିକାରୀଙ୍କର ଦରମା ବନ୍ଦ କରାଯାଇଛି, କ'ଣ ଏହା ପଛର କାରଣ?
ଭାବରେ ଏଲିନା, ଆମେ କହିପାରିବା ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ବର୍ତ୍ତମାନ ଗୋଟେ ପ୍ରକାର ଯଦି କୁହାଯିବ ପରିବହନ ବିଭାଗ କୁହାଯାଉ, ସରକାରଙ୍କର ସମସ୍ତ ବିଭାଗ କୁହାଯାଉ, ଗୋଟିଏ ଗୋଟିଏ ବିଭାଗ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ନେଉଛନ୍ତି ଏବଂ ଇମିଡିଏଟ କାର୍ଯ୍ୟାନୁଷ୍ଠାନ ଯୋଉ କଥା କୁହାଯାଉଛି ଗ୍ରହଣ କରାଯାଉଛି। ଏଇ ଯୋଉ ଘଟଣା ଆପଣ କହିପାରିବେ, ଆପଣଙ୍କର ଯଦି ମନେ ଥିବ, ତିନି ପରିବହନ ବିଭାଗର ଯୋଉ ଅଧିକାରୀ ମାନଙ୍କୁ ଛାଟ ବାଜିଛି ବିଭାଗର, ଏଇଟା ଏଇ କାରଣ ଯେ ଯେତେବେଳେ ଆପଣ ମନେ ରଖିଥିବେ, କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ଗୋଟେ ଭିଡିଓ ଭାଇରାଲ ହୋଇଥିଲା, ଯୋଉଥିରେ କି ଅଧିକାରୀ ମାନେ ନିଶାସକ୍ତ ଅବସ୍ଥାରେ ଗାଡି ଚାଳନା କରୁଥିଲେ ଏବଂ ସେଇ ସମୟରେ ଆପଣ ଦେଖିବେ ଗୋଟେ ବଡ ଧରଣର ଦୁର୍ଘଟଣାରୁ ମଧ୍ୟ ସମସ୍ତେ ବର୍ତ୍ତିଥିଲେ ଏବଂ ତାକୁ ନେଇକିନା ସେମାନଙ୍କୁ ସୋକଜ ନୋଟିସ ମଗାଯାଇଥିଲା। ଏବଂ ଆଜି ଯଦି କୁହାଯିବ, ଇଏ ଯୋଉ ଛାଟ ବାଜିଛି, ଈଶ୍ୱର ମହାପାତ୍ର କହିପାରିବେ, ଜ୍ୟୋତିପ୍ରକାଶ ବେହେରା କହିପାରିବେ, ପ୍ରୀତିଶ କୁମାର ନାୟକ କହିପାରିବେ, ଏମାନଙ୍କୁ ବର୍ତ୍ତମାନ ତା ଭିତରୁ ଜଣେ ବର୍ତ୍ତମାନ ରହିଛନ୍ତି ସୁନ୍ଦରଗଡ଼ ଅଞ୍ଚଳରେ ଏବଂ ଅନ୍ୟମାନେ ରହିଛନ୍ତି ଜୟପୁର, କୋରାପୁଟ ଅଞ୍ଚଳର। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉଭଳି ଭାବରେ ପରିବହନ ବିଭାଗରେ ଏଇ ଯୋଉ ଛାଟ ନୂଆ ବର୍ଷ ପୂର୍ବରୁ ପରେ ପରେ ପ୍ରଥମରୁ ଯଦି ଏ ଛାଟ, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ଅଙ୍କୁଶ ଲଗାଇବ। ବିଶେଷ କରି ପରିବହନ ବିଭାଗ ଉପରେ ଆପଣ ଜାଣିଛନ୍ତି ସମସ୍ତଙ୍କର ନଜର ରହିଛି ଏବଂ ଶହ ଶହ ଯାତ୍ରୀଙ୍କର ମଧ୍ୟ ଜୀବନ ମରଣ ସହିତ ଖେଳ ରହୁଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ଷ ଆରମ୍ଭରୁ ଏଇ ଯୋଉ ଛାଟ ବାଜିଛି, ଇଏ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା ପରିବହନ ବିଭାଗର। ଏଲିନା।
ବିଲକୁଲ ମଧୁସ୍ମିତା, ଯେମିତି ଆପଣ ସୂଚନା ଦେଉଛନ୍ତି, ଆକ୍ସନ ମୋଡରେ ବର୍ତ୍ତମାନ ଆସିଛି ବିଭାଗ। ଯେଉଁମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେହି କ୍ରମରେ ରାଜ୍ୟ ପରିବହନ ବିଭାଗର ତିନି ଅଧିକାରୀଙ୍କର ଦରମା ବର୍ତ୍ତମାନ ବନ୍ଦ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ।